ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର। ଆଜି ସରିବ ଯୁକ୍ତ 3 ଆବେଦନ ଅବଧି। ଆବେଦନ କଲେଣି 1.10 ଲକ୍ଷ। ଡ୍ରପଆଉଟ୍ ହାର ରୋକିବା ପାଇଁ ଓଡ଼ିଶାର ଘରକୁ ଘର ବୁଲି ସର୍ବେକ୍ଷଣ, ଦେଶ ପାଇଁ ଏହା ଉଦାହରଣ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି, 14 ଜଣଙ୍କୁ ମିଳିଲା 13,50,000 ଟଙ୍କା ସହାୟତା। ପୁରୀରୁ ରିପୋର୍ଟ, ନରେନ୍ଦ୍ରରେ 21 ଘେରା ଚାପ ଖେଳିଲେ ମହାପ୍ରଭୁ। ଚକ ଅଖ ଡେରା ବିଧି ସମ୍ପନ୍ନ, ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ପଡ଼ିଲା ପ୍ରଥମ ହରିବୋଲ। ଭୁବନେଶ୍ୱରରୁ ରିପୋର୍ଟ, ରାଜ୍ୟରେ ହେବ ପଟ୍ଟା କରେକ୍ସନ। 4 ଡେସିମିଲରୁ କମ୍ ଥିବା ମାଲିକଙ୍କୁ ସରକାର ଦେବେ ଜାଗା। ରାଜଧାନୀରେ ଚାଞ୍ଚଲ୍ୟ, ଏକତରଫା ପ୍ରେମକୁ ନେଇ ଯୁବତୀଙ୍କ ଉପରକୁ ଏସିଡ୍ ଫିଙ୍ଗିଲା ଯୁବକ। ଅଭିଯୁକ୍ତ ଯୁବକକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ସାତକୋଶିଆରୁ ଖୁସି ଖବର, ଅଣ୍ଡାରୁ ଫୁଟିଲେ 29 ଘଡ଼ିଆଳ କୁମ୍ଭୀର। ଭରତପୁର ରିପୋର୍ଟ, ସେନା ଅଧିକାରୀ ବିବାଦ ମାମଲା, 4 ପୋଲିସ କର୍ମଚାରୀଙ୍କ ଉପରୁ ଉଠିଲା ନିଲମ୍ବନ ଆଦେଶ। ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ମିଳିବ ପୂର୍ଣ୍ଣ ପେନସନ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଡ଼ିଶାରୁ ବିଦା ହେବେ ବେଆଇନ ବାଂଲାଦେଶୀ, ଆକ୍ସନରେ ସ୍ପେଶାଲ ଟାସ୍କ ଫୋର୍ସ। କଟକଣା ସତ୍ତ୍ୱେ ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୁରକ୍ଷାକୁ ନେଇ ଉଠିଲାଣି ପ୍ରଶ୍ନ। ରାଜ୍ୟରେ ଆସନ୍ତା 4 ଦିନ ଯାଏ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା। 23 ତାରିଖ ଯାଏ ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ନୂଆଦିଲ୍ଲୀରୁ ରିପୋର୍ଟ, ହକି ଇଣ୍ଡିଆ ଲିଗ୍ ଲାଗି ଖେଳାଳି ପଞ୍ଜୀକରଣ ଆରମ୍ଭ। ଆଇପିଏଲ୍ ସମ୍ମାନ ପାଇଁ ଆଜି ଖେଳିବେ ଚେନ୍ନାଇ ଓ ରାଜସ୍ଥାନ। ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ କ୍ଷେତ୍ର, 22 ତାରିଖ ବେଳକୁ ହୋଇପାରେ ଲଘୁଚାପରେ ପରିଣତ। ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍, 6 ୱିକେଟରେ ଜିତିଲା ହାଇଦ୍ରାବାଦ। ପହଲଗାମ ଆକ୍ରମଣରେ ପାକ୍ ଦୂତାବାସକୁ କେକ୍ ନେଇ ଯାଉଥିବା ବ୍ୟକ୍ତିଙ୍କ ସହ ଜ୍ୟୋତିଙ୍କର ରହିଛି ଘନିଷ୍ଠ ସମ୍ପର୍କ, ସାମ୍ନାକୁ ଆସିଲା ଭୟଙ୍କର ଫଟୋ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବୁଲେଟ୍ ଟ୍ରେନ୍ ସ୍ପିଡ୍ରେ ବଢ଼ିଲା ରେଳ ଷ୍ଟକ୍ର ମାର୍କେଟ, 20 ଦିନରେ ନିବେଶକଙ୍କୁ କରିଦେଲା ମାଲେମାଲ। ଷ୍ଟକ୍ ବଜାରରେ ହାହାକାର, ଉପର ମୁହାଁ ହେଲା ସୁନା ଦର। ଷ୍ଟକ୍ ମାର୍କେଟରୁ ନିବେଶକମାନେ ଏବେ ମୁହଁ ଫେରାଉଥିବା ଚର୍ଚ୍ଚା। ଭାରତରେ ମାଳମାଳ ପାକିସ୍ତାନୀ ଗୁପ୍ତଚର, ଧରା ପଡ଼ିଲେଣି 10ରୁ ଅଧିକ ଗୁପ୍ତଚର। ଭୟ ବଢ଼ାଇଲାଣି କରୋନାର ନୂଆ ପ୍ରଜାତି, ଭାରତରେ 58 ଜଣ ରୋଗୀ ଚିହ୍ନଟ, ଅଭିନେତ୍ରୀ ଶିଳ୍ପା ଶିରୋଦକର ସଂକ୍ରମିତ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।